Welcome to my channel. ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ମୋ ଚ୍ୟାନେଲ୍ରେ ଭିଡ଼ିଓରେ ମୁଇଁ କିଛି ଦେଇ ଆମର ଘରଟା ଦେଖାଉଛେଁ। ଆମ ବାରିଆଡ଼େ ଏଇଟା ଗଛ ଖୁଟ ମାନେ ଲାଗିଛି। ବର୍ଷା ଦିନ ଲାଗି କେନ୍ତା ସବୁଆଡ଼େ ସବୁଜମୟ ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଏଥିରେ ସବୁ ପ୍ରକାର ଗଛ ଖୁଟରେ ପୁରା କଲିଆ ପତର ମାନେ ହେଇକରି କେନ୍ତା ସୁନ୍ଦର ଦିଶୁଛେ। ସବୁ ପ୍ରକାର ଗଛ ଅଛି। ଦେଖ, ଏଇଟା ଅମୃତମଣ୍ଡା ଲାଗିଛି, ସେଟା କୋକୋଡ଼ ଲତା ବି ଆରମ୍ଭ ହେଇଗଲାନ, ବଢ଼ୁଛେ ବର୍ଷା ଲାଗି। ଏଇଟା ମୁନଗା ଗଛଟେ ଥିଲା ଯେ ଖରା ମାସ ପତର ନି ହେବା, ଟିକେ ଟିକେ ହଉଛି। ଏଇଟା ମୁନଗା ଗଛଟେ ଅଛି। ଆଉ ଏଇଟା ମୁର୍ସିଙ୍ଗା ଗଛଟେ ଅଛି, ଭୃସୁଙ୍ଗା ପତ୍ର ଯେନ୍ ବୋଲସନ୍। ତାପରେ କଦଳୀ ଗଛ ବି ଏଇଟା ଲାଗିଛି। ବର୍ଷା ଲାଗି ଏଇଟା ଏନ୍ତା ହେଇଯାଉଛି। ଆଉ ଦେଖ, ଏନ୍ତା ତ ବର୍ଷା ଦିନ ଗଛ ଖୁଟ ମାନେ ସୁନ୍ଦର ଦିଶୁଛି, ସେଥିର୍ଲାଗି ଟିକେ ଏଇଟା ଦେଖାଉଛେଁ, ଦେଖବାର୍ ଲାଗି ଭଲ୍ ଲାଗ୍ସି ବି। ସବୁଆଡ଼େ ସବୁଜିମା ସୁନ୍ଦର ସିନେରୀ ମାନେ କେନ୍ତା ସୁନ୍ଦର ଦିଶୁଛି। ଏଇଟା ଗୋଟେ, ଏଇଟା ଆମର ଗଛ ପଣସ ଫଲିଥିଲା। ଏ ପଣସ ଗଛ ଏଇଟା ଗୋଟେ ଜାମ୍ ବି ଫଲିଥିଲା। ଏଇଟା ପଡ଼ୁଛି, ବର୍ଷା ଦିନ ଲାଗି ତଲେ ସବୁ ପଡ଼ିଯାଉଛି। ଆଉ ପୁରା କେତେବେଲେ ଖରା କରୁଛି, କେତେବେଲେ ବର୍ଷା ହେଇଯାଉଛି। ଦେଖ, ଆକାଶ କେନ୍ତା ସୁନ୍ଦର ଦିଶୁଛେ। ଆର୍ ବାଦଲ ବି ଟିକେ ଟିକେ ପଲେଇ ଆଉଛି କେତେବେଲେ। ଟିକେ ଟିକେ ବର୍ଷା ହଉଥିଲା ବି, ବାଦଲ ଖଣି ଏଇଟା ଅଛି ଯେ ବର୍ଷା ହଉଥିଲା, ହେଥିର୍ଲାଗି କେନ୍ତା ସୁନ୍ଦର ଦିଶୁଛି ଆକାଶ। ଆଉ ସିନେରୀ ମାନେ କେନ୍ତା ଦେଖିଲେ ପୁରା ଖୁସି ଲାଗିଯାଏସି, କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍। ଆରୁ ଆଜି ମୁଁ ଉପରକେ ଏଇଟା କେନ୍ତା ଦେଖୁନ୍, ଗଛ ଖୁଟ ସୁନ୍ଦର ଦିଶୁଛି, ସେଥିଲାଗି ଟିକେ ଆଜି ଏଇଟା ଦେଖାଉଛି ଆପଣମାନଙ୍କୁ। ଦେଖୁନ୍ ଟିକେ, ବାରିଆଡ଼େ ବହୁତ ପ୍ରକାର ଗଛ ଅଛି। ଆମ୍ ଅଛି, ପଣସ ଅଛି, ତାପରେ କଦଳୀ ଗଛ ମାନେ ଲାଗିଛି, ଅମୃତଭଣ୍ଡା ଗଛ ଆର୍ ଫୁଲ୍ ଗଛ ମାନେ ବି ଏବେ ଏଇଟା ଲଗା ଅଛି। ସେ ବାଦ ଉପରକେ ଟିକେ ବି ଏଇଟା ଆସିଥିଲି। ଖରା ଫେର୍ ବର୍ଷା ହେଇଥିଲା ଟିକେ, ଫେର୍ ଖରା ବହୁତ ଟିକେ କରିଦେଲା। ଫେନିକା ଦେଖୁନ୍ କେତେ ଖରା କରୁଛି ଏଇଟା, ଉପର ମାଡ଼ି ନି ହେବାର୍, ଚଟ୍ ଗରମ ଲାଗୁଛି। ଆଉ ମୋର୍ ମା ଏଇଟା ପ୍ରସ୍ତୁତ କରିଦେଲା ପାଚଲା ଆମକେ ଆମ୍ବୁଲ କରିଛି ଆର୍ ଶୁଖେଇଛି, ଯେଟା ବର୍ଷା ହେଲେ ଟିକେ ଟିକେ ମୁଁ ନେଇ ହେବାର୍ ଲାଗି ଉପରକେ ଆସିଥିଲି। ଦେଖୁନ୍, ଏଇଟା ଢାପି ଢୁପା କରି ଏଇଟା ଶୁଖେଇଥିଲା ଏବେ, ଯେଟା ମୁଁ ନେବାର୍ ଲାଗି ଥିଲି। ବହୁତ ଖରା ଏଇଟା ପୁରା ମାଡ଼ି ନି ହେବାର୍, ଚଟ୍ କରୁଛି। ଆଉ ହେଥିର୍ଲାଗି ନେଇଯିମି ଭାବିକରି ଯାଇଥିଲି, ଫେନି ଖରା କଲା ଯେ ଛାଡ଼ିକରି ଏଇଟା ଫେନି ପଲେଇ ଆଉଛେଁ। ଦେଖୁନ୍ ଏଇଟା। ତାପରେ ଏଇଟା ଦେଖୁନ୍, ବହୁତ ଖରା କଲା, ଫେନିକା ଛାଡ଼ିକରି ଏଇଟା ମୁଁ ତାହାକେ ଢାପି ଢୁପା ଦେଲି। ଆର୍ ଫେନିକା ଖରାରେ ବହୁତ ପୁରା ଖରା କଲା ଯେ ଛାଡ଼ିକରି ପଲେଇ ଆସିଛେ ଏଇଟା ଫେନିକା। ଆରୁ ଏଇଟା ଏଥିରେ ଖରା ଦରକାର, ଖରା ହେଲେ ଯାକରେ ଭଲସେ ଶୁଖବା, ତେନେ ଯାକରେ ଭଲ୍ ହେଇକରି ଏଇଟା ହେବା। ଦେଖୁନ୍, ପୁରା କେତେ ସୁନ୍ଦର ଦିଶୁଛି। ଏଥିରେ ହଳଦୀ, ନୁନ୍ ଆଉ ଏଇଟା ମିର୍ଚା ଗୁଣ୍ଡ ଦେଇ ଦିଆହେଇଛି। ସେଥିରେ ମୁଇଁ ଏଇଟା ଦେଖ ଭଲସେ ଢାପି ଢୁପା ଦେଲି ଆରୁ ଖରାରେ ଦେଇଛି ଆରୁ ପଲେଇ ଆଇଲି। ଏଥିରେ ତାକେ ଦେଖୁନ୍, ଆଉ ଥରେ ଦେଖିଲେ ଘରକେ ଆସିସାରିଲା ପରେ ଏଇଟା ପୁଣି ଥରେ କାଣା କାଣା ମିଶିଥିଲା ଯେ ଏଥିରେ ହଳଦୀ ପାଉଡ଼ର, ତାପରେ ମିର୍ଚା ପାଉଡ଼ର, ଆଉ ଏଥିରେ ପୁରା ବହୁତ ତାର ନୁନ୍ ଦିଆହେଇଛି। ଏଇଟା ଧୀରେ ଧୀରେ ଦେଇକରି ଏହାକେ ଭଲସେ ପ୍ରଥମେ ଏହାକେ କେନ୍ତା କରସନ୍ କି ଏହାକେ ପାଚଲା ଆମ୍କେ ଆନିକରି ତାର ଚୋପାକେ ଅଲଗେଇ ଦେଇକରି ଏହାକେ ଗୋଡ଼ ରଙ୍ଗେ ଶୁଖେଇ ଦେସନ୍। ଶୁଖିଗଲା ପରେ ଏହାକେ ଦୁଇ ଫାଲ୍ କରି ଚୁପି ଦେସନ୍। ତାପରେ ଏହାକେ ଧୁଇ କରି ପଛେ ନୁନ୍ ଦେଇକରି ଏହା ପ୍ରସ୍ତୁତ କରସନ୍।